ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମଖାପଦର ଗ୍ରାମର କୌଶଲ୍ୟା ଜଗତ ଅନେକ ଦିନ ହେବ ମାନସିକ ରୋଗରେ ପୀଡ଼ିତ ହୋଇ ଏଣେତେଣେ ଘୁରି ବୁଲୁଥିଲେ। ସେହିଦିନଠାରୁ ତାଙ୍କ ରାସନ ଦେବା ମଧ୍ୟ ବନ୍ଦ କରିଦେଇଥିବା ସୂଚନା ଦେଇଛନ୍ତି ସମ୍ପର୍କୀୟ ଲୋକେ। ରାସନ ଏବଂ ଭତ୍ତା ସଠିକ ସମୟରେ ନ ପାଇବାରୁ କୌଶଲ୍ୟା ଭୋକ ଉପାସରେ ଏବଂ ମାନସିକ ଚାପରେ ପଡ଼ି ଏଣେତେଣେ ଘୁରି ବୁଲୁଥିଲେ। ପରେ ବୋଡେ଼ନ ବ୍ଲକ କରଙ୍ଗାମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଳିଙ୍ଗାମାଲ ଗ୍ରାମର ତାଙ୍କ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇ ରହିଥିଲେ। ସେଠାରେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଥିଲା। ଏହି ଖବର ଶୁଣି କିଛି ଗଣମାଧ୍ୟମ ପ୍ରତିନିଧି ଗ୍ରାମକୁ ଯାଇ ତାଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିବା ସହ ଖବର ପ୍ରସାରଣ କରିଥିଲେ। ଏହି ଖବର ପ୍ରସାରଣ ହେବାର କିଛି ଘଣ୍ଟା ମଧ୍ୟରେ ନୂଆପଡ଼ା ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ତତ୍ପରତା ଯୋଗୁଁ ତୁରନ୍ତ ବୋଡେ଼ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବୋଡେ଼ନ ସ୍ୱାସ୍ଥ୍ୟ ବିଭାଗ କୌଣସି ବିଳମ୍ବ ନକରି କୁଳିଙ୍ଗାମାଲ ଗ୍ରାମକୁ ପହଞ୍ଚି କୌଶଲ୍ୟାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ 108 ଆମ୍ବୁଲାନ୍ସ ସେବାକୁ ଯୋଗାଯୋଗ କରି ତାଙ୍କ ଉପସ୍ଥିତିରେ ବୋଡେ଼ନ ମେଡିକାଲକୁ ପଠାଇଥିଲେ। ଉକ୍ତ ମେଡିକାଲ ଟିମ୍ରେ ବୋଡେ଼ନ ଏମ୍ଏଚ୍ୟୁ ବିଭାଗର ଡାକ୍ତର ଉପେନ୍ଦ୍ର କୁମାର ମାଝୀ, ଫାର୍ମାସିଷ୍ଟ ଯାତ୍ରୀ କୁମାର ଶବର, ଏନ୍ଏମ୍ ରେବତୀ ହଂସ, କୁଳିଙ୍ଗାମାଲ ଗ୍ରାମର ଆଶାକର୍ମୀ ବନିତା ବାଗ ଉପସ୍ଥିତ ରହି ସହଯୋଗ କରିଥିଲେ। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।